ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ରୀତିଯୁଗୀୟ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାମାୟଣର କଥାବସ୍ତୁ ସଙ୍ଗୀତମୟ ଉପସ୍ଥାପନା ସହିତ ଆଲୋଚନା ମାଧ୍ୟମରେ ଆପଣଙ୍କ ନିକଟରେ ପରିବେଶିତ ହେଉଛି। ଉଭୟ କଥା ଏବଂ ସଙ୍ଗୀତକୁ ସମନ୍ୱିତ କରି ଆମେ ବିଚିତ୍ର ରାମାୟଣକୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସଙ୍ଗୀତ ଗାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅତି ଆଦରର ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ଆମ ସମସ୍ତଙ୍କ ସହିତ ସଙ୍ଗୀତରେ ସହଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସମସ୍ତ ଶ୍ରଦ୍ଧେୟ କଳାକାର ବନ୍ଧୁଗଣ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଏବଂ ଆଲୋଚନା କରିଥିଲେ ଗାୟନ ମାଧ୍ୟମରେ ଏବଂ ଉପସ୍ଥାପନା ମାଧ୍ୟମରେ ଯେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଋଷି ବିଶ୍ୱାମିତ୍ରଙ୍କ ସହିତ ମିଥିଳା ଉଦ୍ଦେଶ୍ୟରେ ପ୍ରସ୍ଥାନ କରୁଛନ୍ତି। ମିଥିଳାରେ ତେଣେ କ'ଣ ହେଉଛି? ମିଥିଳାରେ ରାଜା ଜନକ ସୀତାଙ୍କ ପାଇଁ ସ୍ୱୟଂବରର ଆୟୋଜନ କରିଛନ୍ତି। କାରଣ ସୀତା ହେଉଛନ୍ତି ଜଗଜ୍ଜନନୀ ଏବଂ ଅପୂର୍ବ ସୁନ୍ଦରୀ। କେବଳ ଶାରୀରିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ସେ ସୁନ୍ଦରୀ ନୁହନ୍ତି, ସକଳ ଗୁଣ ନିପୁଣା, ସପଣ ଗୁଣାଳଙ୍କୃତା। ଏଇଭଳି ଭାବରେ ମା ସୀତା ତାଙ୍କର ସ୍ୱୟଂବର ହେଲେ ଯାଇ ପ୍ରକୃତ ତାଙ୍କର ଗ୍ରହିତା ଏବଂ ତାଙ୍କ ପାଇଁ ଉପଯୁକ୍ତ ପାତ୍ର ସନ୍ଧାନ କରାଯାଇପାରିବ। ସେଇଥିପାଇଁ ମିଥିଳାର ରାଜା ଜନକ ସ୍ୱୟଂବର ଆୟୋଜନ କରୁଛନ୍ତି। ଆମେ ବର୍ତ୍ତମାନ ବିଚିତ୍ର ରାମାୟଣର 36 ଛାନ୍ଦର ପାଦ ଦେଶରେ ପହଞ୍ଚିଛେ। ଏଇଠି ଆରମ୍ଭ ହେବ ସୀତା ସ୍ୱୟଂବର ପର୍ଯ୍ୟାୟ। ଏଠି ଚୋଖୀ ରାଗରେ ରଚନା କରିଛନ୍ତି ବିଚିତ୍ର ରାମାୟଣର କବି। ଆପଣମାନେ ଜାଣନ୍ତି ଚୋଖୀ ରାଗ ଏକ ଅତି ମଧୁର ରାଗ। 6 ପଦରେ ଇଏ ଗୋଟିଏ ପଦ ହୁଏ ଏବଂ ଏତେ ମଧୁର ଲାଗେ ଶୁଣିବା ପାଇଁ। ଏବଂ ବହୁ ରଚନା, ରୀତିଯୁଗୀୟ ବହୁ ରଚନା ଏଇ ଚୋଖୀ ରାଗରେ ମଧ୍ୟ କରାଯାଇଛି। ଚୋଖୀ ରାଗର ବିଭିନ୍ନ ଗାୟନ ଶୈଳୀ ଅଛି। ଆମେ ଗାୟନ ଯେତେବେଳେ ଅଗ୍ରସର ହେବ ସେତେବେଳେ ଚୋଖୀ ରାଗର ବିଭିନ୍ନ ଗାୟନ ପଦ୍ଧତି ଆପଣମାନଙ୍କୁ ଆମେ ଶୁଣେଇବୁ। ମୁଁ ପ୍ରଥମେ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ, ସେ ଚୋଖୀ ରାଗରେ ରଚିତ ଏହି ସୀତା ସ୍ୱୟଂବର ଅଂଶଟି ବିଚିତ୍ର ରାମାୟଣର 36 ଛାନ୍ଦରୁ ସେ ଗାୟନ ଆରମ୍ଭ କରନ୍ତୁ।
ଶୁଣ ହେ ସୁଜନ ଜନ ମିଥିଳାପୁର ରାଜନ, ଆଜ୍ଞା ଦେଲେ ଶତାନନ୍ଦ ମନ୍ତ୍ରୀଙ୍କି ଚାହିଁ, କନ୍ୟା ଅନୁରୂପେ ନର ବରଙ୍କୁ ବରଣ କର, ସୀତାଙ୍କୁ ବିବାହ ବେଗେ କରିବା ପାଇଁ। ଶୁଣି ଶତାନନ୍ଦ ଚଳିଲା, ଶୁଣି ଶତାନନ୍ଦ ଚଳିଲା, ଦେଶେ ଦେଶେ ନିମନ୍ତ୍ରଣ ରାଜାଙ୍କୁ କଲା। ବିଦର୍ଭ କର୍ଣ୍ଣାଟ ଭଟ ଆବର ଯେ ମରହଟ, ଅଙ୍ଗ ବଙ୍ଗ କଳିଙ୍ଗ ଭୂପାଳ ନେପାଳ, କାଶ୍ମୀର ଯେ କନାଉଜ ମାଳବ ମଗଧ ରାଜ୍ୟ, ମ୍ଲେଚ୍ଛ ମତ୍ସ୍ୟ ଦେଶ ଆଦି କୁରୁ ପାଞ୍ଚାଳ। ଏହା ସବୁ କହିବି କେତେ, ଏହା ସବୁ କହିବି କେତେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେ।
ବାରତା ପାଇଣ ଭୂପେ ସାଜି ସୈନ୍ୟ ଯେଝା ରୂପେ, ମିଥିଳା କଟକେ ଯାଇ ପ୍ରବେଶ ହେଲେ। ଯେଝା ଅନୁରୂପେ ମାନ୍ୟ କଲେ ଜନକ ରାଜନ, ସଭାରେ ନୃପ ମୁକୁଟେ ବିଜୟ କଲେ। ପୁଛିଲେ ଜନକଙ୍କୁ ଚାହିଁ, ପୁଛିଲେ ଜନକଙ୍କୁ ଚାହିଁ, ଲକ୍ଷେ ରାଜା ବରଣ କଲ ହେ କିମ୍ପାଇ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଲକ୍ଷେ ରାଜା ଆଜି ଉପସ୍ଥିତ ହୋଇଛନ୍ତି ମିଥିଳା ସ୍ୱୟଂବର ସଭାରେ। ଜନକଙ୍କୁ ପଚାରୁଛନ୍ତି ରାଜାମାନେ, ଗୋଟେ ସ୍ୱୟଂବର ରଚନା କରିଛନ୍ତି ଆପଣ, ଲକ୍ଷେ ରାଜାଙ୍କୁ କାହିଁକି ଡକେଇଛନ୍ତି? ଜନକ ଉତ୍ତର ଦେଉଛନ୍ତି, ମୋ ପାଖରେ ଯେଉଁ ଶିବଧନୁ ଅଛି ସେ ଶିବଧନୁକୁ କିଏ ଭାଙ୍ଗିପାରିବ? ଏ ଲକ୍ଷେ ରାଜାଙ୍କୁ ନ ଡାକିଲେ ହୁଏତ ଲକ୍ଷେ ରଜା ଭିତରୁ ଜଣେ ରାଜା ମିଳିପାରନ୍ତି ଯିଏ ସେ ଶିବଧନୁକୁ ଭାଙ୍ଗିପାରିବେ। ଏବଂ ଯେହେତୁ ଏ ସର୍ତ୍ତ ରଖାଯାଇଛି, ତେଣୁ ବହୁ ରାଜାଙ୍କୁ ନ ଡାକିଲେ ସୀତାଙ୍କ ପାଇଁ ଉପଯୁକ୍ତ ପତି ନିର୍ବାଚନ ହୋଇପାରିବ ନାହିଁ। ସେଇଥିପାଇଁ ଲକ୍ଷେ ରାଜାଙ୍କୁ ମୁଁ ନିମନ୍ତ୍ରଣ କରିଛି।
କହନ୍ତି ଜନକ ନୃପ ଅଛି ମୋର ଶିବ ଚାପ, ତାହାକୁ ଯେ ନିଜ ଭୁଜ ବଳେ ତୋଳିବ। ଅଛଇ ମୋର ଦୁହିତା ନାମ ତାର ଅଟେ ସୀତା, ନିଶ୍ଚୟ ତାହାକୁ ସେହି ବିବାହ ହେବ। ଶୁଣି ବିନ୍ଧ୍ୟଗିରି ରାଜନ, ଶୁଣି ବିନ୍ଧ୍ୟଗିରି ରାଜନ, ଧନୁ ତୋଳିବାକୁ ସେ ଉଠିଲା ବହନ। ଫିଟାଇଲେ ଧନୁ ଶର ଦେଖନ୍ତେ ସେ ନୃପବର, ଛାଗଳ ପଲଙ୍କୁ ଯେହ୍ନେ ଶାର୍ଦୂଳ ଝାମ୍ପେ, ସେହି ରୂପେ ଧାଇଁ ଯାଇ ଭୂମିରେ ପଡ଼ିଲା ତହିଁ। ବାତେ ରମ୍ଭା ପରି ଧନ ତରାସ କମ୍ପେ, ବାହୁଡ଼ି ସଭାରେ ପ୍ରବେଶ, ବାହୁଡ଼ି ସଭାରେ ପ୍ରବେଶ। ପ୍ରତିଜ୍ଞା କରି ଉଠିଲା ଲବଣ ଶିଷ୍ୟ। ବେନିନି ସେ କର ଦେଇ ଜନକ ମୁଖକୁ ଚାହିଁ, ବୋଇଲା ତୁ ନିଶ୍ଚୟ ଏବେ ଶୁଣ ରାଜନ, ମୋର ବଳ ଅଛି ଯେତେ ମୁହିଁ କି କହିବି ତୋତେ। ବାମ ଭୁଜେ ଫିଙ୍ଗି ଦେବି ଏ ଶରାସନ। ଏତେ ବୋଲି ବୀର ଧାଇଲା, ଏତେ ବୋଲି ବୀର ଧାଇଲା, ଧନୁ ତେଜ ଲାଗନ୍ତେ ସେ ଢଳି ପଡ଼ିଲା।
ଦେଖିଲେ ଏଇ ଯେଉଁ ବର୍ଣ୍ଣନାରୁ ଜଣେ ଜଣେ ରାଜା ଯେଉଁ ପ୍ରକାର କଥାଟିକୁ ଲଘୁଜ୍ଞାନ କରିଥିଲେ, ଯେତେ ହାଲୁକା ବୋଲି ଭାବିଥିଲେ, ଶିବଧନୁକୁ ଦେଖିକିରି ସମସ୍ତେ ଲେଉଟି ଆସୁଛନ୍ତି, ତାକୁ ଉଠେଇବା ଦୂରେ ଥାଉ। ତେଣୁ ଶିବଧନୁର ଯେଉଁ ଶକ୍ତି, ଶିବଧନୁର ଯେଉଁ ସାମର୍ଥ୍ୟ, ଶିବଧନୁର ଯେଉଁ ପ୍ରଚଣ୍ଡ ତାପ, ତାକୁ ସହି ନପାରି ରାଜାମାନେ ପଛଘୁଞ୍ଚା ଦେଉଛନ୍ତି। ଏଇଠି ଚୋଖୀ ରାଗର ଗୋଟିଏ ସ୍ୱରରେ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ପରିବେଷଣ କରିଛନ୍ତି। 6 ପଦ ଆମେ ଯାଇଛେ ଏଇ 36 ଛାନ୍ଦର, ଆଉ ମାତ୍ର 5 ପଦ ଅଛି। ସେଇ 5 ପଦ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗାୟନ କରି ଆପଣଙ୍କୁ ଶୁଣେଇବୁ। ଗୋଟେ ନୂଆ ବିକଳ୍ପ ସ୍ୱରରେ ଆମେ ତାକୁ ଗାନ କରିବା। ଚୋଖୀ ବୃତ୍ତରେ ଆମେ ଗାନ କରୁଛେ ବିଚିତ୍ର ରାମାୟଣର 36 ଛାନ୍ଦ, ସ୍ୱୟଂବର ସଭାର ଇଏ ବିବରଣୀ, ସ୍ୱୟଂବର ସଭାର ଦୃଶ୍ୟ ଆପଣମାନଙ୍କ ଆଗରେ ବାଣୀ ମାଧ୍ୟମରେ ଆମେ ପ୍ରକାଶିତ କରିବାକୁ ଚେଷ୍ଟା କରୁଛୁ। ଗୋଟେ ରୂପ ପରିକଳ୍ପନା କରନ୍ତୁ ଆପଣ। ମିଥିଳା ରାଜା ଜନକଙ୍କର ରାଜସଭା ସ୍ୱୟଂବରର ଆୟୋଜନ ହେଇଛି। ଆମେ ଗୋଟିଏ ଟେଲିଭିଜନ ଶୋ କରିବା ପାଇଁ କେତେ ବ୍ୟବସ୍ଥା କରୁଛୁ। ଲକ୍ଷେ ରାଜାଙ୍କୁ ନିମନ୍ତ୍ରଣ କରିଛନ୍ତି ମିଥିଳାର ରାଜା ରାଜର୍ଷି ଜନକ। କେତେ ବ୍ୟବସ୍ଥା ହେଇଥିବ, ଲକ୍ଷେ ରାଜା ପୁଣି ଆସିଛନ୍ତି। ସେ ରାଜାମାନେ ବିଭିନ୍ନ ସ୍ଥାନରେ ରହିଥିବେ, ତାଙ୍କୁ ଆତିଥ୍ୟ ପ୍ରଦାନ କରିଛନ୍ତି। କେତେ ପ୍ରକାର ଅତିଥି ନିବାସ ନିର୍ମାଣ ହେଇଥିବ। ଲକ୍ଷେ ରାଜା ପୁଣି ସିଏ ଯେଉଁଠି ପାରୁ ତା ଯାହାକୁ ତାହାକୁ ରଖିଦେଲେ ସେ ଚଳିବ ନାହିଁ। ରାଜାମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦାର ସହିତ ଆତିଥ୍ୟ ପ୍ରଦାନ କରିବାକୁ ପଡ଼ିବ। ସେ ଲକ୍ଷେ ରାଜାଙ୍କୁ ସେ ଆତିଥ୍ୟ ପ୍ରଦାନ କରିଛନ୍ତି ଏବଂ ରାଜାମାନେ ନିଜର ବେଶଭୂଷା ଥାଟ ପଟୁଆର ନେଇକରି ଆସିଛନ୍ତି ଏବଂ ଏ ସମସ୍ତଙ୍କର ସମାବେଶରେ ମିଥିଳା ରାଜ୍ୟ କିଭଳି ଭାବରେ ଗହ ଗହ ହେଉଥିବ ଆପଣ ଭାବନ୍ତୁ। ଏବଂ ସେଇ ରାଜାମାନେ ଉପସ୍ଥିତ ହୋଇଛନ୍ତି ସେଇ ସୀତାଙ୍କର ସ୍ୱୟଂବର ସଭାରେ। ଆଉ ମାତ୍ର 5ଟି ପଦ ରହିଲା। ଆର ଚୋଖୀ ବୃତ୍ତର ପ୍ରଥମ ଗାୟନ ଶୈଳୀରେ ଆମେ ଆପଣଙ୍କୁ ଶୁଣେଇଛୁ। ବର୍ତ୍ତମାନ ତାର ଆଉ ଗୋଟିଏ ଗାୟନ ଶୈଳୀ ଯାହା ସହିତ ଆପଣମାନେ ବି ପରିଚିତ, ତାକୁ ପରିବେଷଣ କରିବେ ଆମର ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ। ମୁଁ ଆଶା କରିବି ଆମେ ଯେତେ ବିଚିତ୍ର ରାମାୟଣରେ ଯେତେ ବୃତ୍ତ ପ୍ରୟୋଗ ହେଇଛି, ସେ ବୃତ୍ତର ଯେତେ ପ୍ରକାର ବିବିଧ ଗାୟନ ଶୈଳୀ ଅଛି, ଆମେ ଚେଷ୍ଟା କରିବା ଯେ ୟାରି ମାଧ୍ୟମରେ ତାକୁ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ, ଯାହାଫଳରେ ସଙ୍ଗୀତ ଚର୍ଚ୍ଚାକୁ ଆସିବ ଏବଂ ସେ ବୃତ୍ତ ଗୁଡ଼ିକ ଯାହା ହଜି ହଜି ଯାଉଥିଲା, ସେ ବୃତ୍ତ ଆଉଥରେ ଜନସମାଜର କାନରେ ପଡ଼ିଲେ ସେ ବୃତ୍ତ ଗୁଡ଼ିକ ପୁନର୍ଜୀବନ ଲାଭ କରିବେ। ମୁଁ ପରବର୍ତ୍ତୀ ଗାୟନ ଶୈଳୀ ପରିବେଷଣ କରିବା ପାଇଁ ଚୋଖୀ ବୃତ୍ତର ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ମୁଁ ଅନୁରୋଧ କରୁଛି। ଆପଣମାନେ ଲକ୍ଷ୍ୟ କରିବେ ଯେ ଅତୀତରେ ଆମର ସଙ୍ଗୀତମୟ ପରମ୍ପରାରେ ସଙ୍ଗୀତର କେତେ ପ୍ରକାର ବୈଚିତ୍ର୍ୟ ଥିଲା। ଆମର ପୂର୍ବସୂରୀମାନେ ଛାନ୍ଦ, ପୁରାଣ, ଗୀତ ଏସବୁକୁ ନେଇ କିଭଳି ଭାବରେ ପରୀକ୍ଷା ନିରୀକ୍ଷା ସବୁ କରିଥିଲେ ଏବଂ ଆମ ପରମ୍ପରାରୁ ଏ ସଙ୍ଗୀତ ସବୁ ଆସିଥିଲା। ସେତେବେଳେ କୌଣସି ବାଦ୍ୟଯନ୍ତ୍ର ନଥିଲା। ଆପଣ ଯେଉଁମାନେ ରାମଲୀଳା, କୃଷ୍ଣଲୀଳା ଇତ୍ୟାଦି ଦେଖିଥିବେ, ଯେଉଁମାନେ ଟିକେ ବୟସ୍କ ବ୍ୟକ୍ତି, ଅବଶ୍ୟ ନିଜର ବାଲ୍ୟକାଳରେ କେତେବେଳେ ଲୀଳା ଦେଖିଥିବାର ସୁଯୋଗ ଆପଣମାନଙ୍କର ହେଇଥିବ। ସେଇ ଲୀଳାରେ କ'ଣ ବାଜୁଥିଲା? କେବଳ ଗୋଟିଏ ଖୋଳ, ଗୋଟିଏ ଗିନି ଏବଂ ଉଚ୍ଚାଙ୍ଗ ଶୈଳୀରେ ଯେଉଁ ସ୍ୱରରେ ବର୍ତ୍ତମାନ ଦୁଃଖିଶ୍ୟାମ ତ୍ରିପାଠୀ ଗାୟନ କରୁଛନ୍ତି, ତାଠୁ ଆହୁରି ଉଚ୍ଚ ସ୍ୱରରେ ପ୍ରାଚୀନ ଗାୟକମାନେ ସଙ୍ଗୀତ ଗାନ କରୁଥିଲେ। ସେତେବେଳେ ମାଇକ୍ରୋଫୋନ୍ ନଥିଲା, ବିଜୁଳି ନଥିଲା, ଆଲୁଅ ନଥିଲା। ପେଟ୍ରୋମାକ୍ସ ଲାଇଟ୍ରେ ରାତିରେ ଲୀଳା ଗାୟନ କରାଯାଉଥିଲା। ଏବଂ ଆପଣମାନେ ରାମଲୀଳା ଯଦି ଦେଖିଥିବେ କେବେ, ସେତେବେଳେ ପ୍ରାଚୀନ ଲୀଳାମାନଙ୍କରେ ରାମ, ସୀତା, ଲକ୍ଷ୍ମଣ ଏମାନେ ଚରିତ୍ର ବି କେହି ନଥିଲେ। ରାମଙ୍କର ଗୋଟିଏ ମୂର୍ତ୍ତି ନିର୍ମାଣ କରାହେଉଥିଲା, ଲକ୍ଷ୍ମଣଙ୍କର ଗୋଟିଏ ମୂର୍ତ୍ତି ନିର୍ମାଣ କରାହେଉଥିଲା, ସୀତାଙ୍କର ଗୋଟିଏ ମୂର୍ତ୍ତି ନିର୍ମାଣ କରାହେଉଥିଲା। ଏବଂ ଗାୟକମାନେ ଯେତେବେଳେ ଚରିତ୍ରମାନଙ୍କର ଗୀତ ଗାଉଥିଲେ, ରାମଙ୍କର ଗୀତ, ଲକ୍ଷ୍ମଣଙ୍କର ଗୀତ ଆମେ ଶୁଣୁଛେ ବର୍ତ୍ତମାନ, ବିଶ୍ୱାମିତ୍ର କହୁଛନ୍ତି, ଲକ୍ଷ୍ମଣ କହୁଛନ୍ତି, ରାମ କହୁଛନ୍ତି। ଯେଉଁ ଚରିତ୍ର ଯେତେବେଳେ ଗାଇବେ, ସେଇ ମୂର୍ତ୍ତି ପାଖରେ ଠିଆ ହେଇକରି ସେ ଗାୟକ କାନରେ ହାତ ଦେଇକରି ଗାଇବେ। ଏମିତି ଏଇ ହେଉଛି ତାଙ୍କର ଭଙ୍ଗୀ। ଗୋଟିଏ କାନରେ ହାତ ଦେବେ, ଏଇ ହାତକୁ ଏମିତି କରିବେ, କରିକିରି ଉଚ୍ଚାଙ୍ଗ ସ୍ୱରରେ ଗାଇବେ। ସେ ସ୍ୱର ରାତିରେ ମାଇଲ ମାଇଲ ଧରି ଶୁଣାଯାଉଥିବ। ଏବେ ସେ ସ୍ୱର ସାଧନା ଆଉ ନାହିଁ। ସେଇ ଥିଲା ଗାୟନ ଶୈଳୀ।
ପ୍ରାଚୀନ ଗାୟନ ଶୈଳୀ ସେୟା ଥିଲା। ହାରମୋନିୟମ ନଥିଲା, କେସିଓ ନଥିଲା, ସିନ୍ଥେସାଇଜର ନଥିଲା, ତଥାପି ସେମାନେ ବସିକିରି ଖୋଳ ଏବଂ ଗିନି, ତାଳ ତାକୁ କହୁଥିଲେ, ଖୋଳ ଏବଂ ତାଳର ସମନ୍ୱୟରେ ସେମାନେ ବିଚିତ୍ର ବିଚିତ୍ର ସ୍ୱର ସବୁ ସର୍ଜନା କରିଥିଲେ, ଯେଉଁ ସ୍ୱରକୁ ନେଇକରି ଆମେ ଏବେ ଖେଳୁଛୁ, ଆପଣମାନଙ୍କୁ ଶୁଣାଉଛୁ। କେତେ ସମୃଦ୍ଧ ଥିଲା ଆମର ଓଡ଼ିଶାର ସାଙ୍ଗୀତିକ ପରମ୍ପରା। ବିଚିତ୍ର ରାମାୟଣ ସେଇ ପରମ୍ପରାକୁ ହିଁ ବହନ କରି ରଚନା ହେଇଛି। ଆମର ବଡ଼ ସୌଭାଗ୍ୟ, ଓଡ଼ିଶାରେ ଏଭଳି ଏକ ଲୀଳା କାବ୍ୟ ରଚନା ହେଇଛି, ଯେଉଁଥିରେ ବହୁ ବିଚିତ୍ର ପ୍ରକାରର ସଙ୍ଗୀତ ଗାୟନର ପରମ୍ପରା ଆମେ ପାଉଛୁ। ଏବଂ ବଡ଼ ସୌଭାଗ୍ୟ ଯେ ଆମର କଳାକାରମାନେ ଅଛନ୍ତି, ତାକୁ ଏବେ ମଧ୍ୟ ସେଇ ଶୈଳୀରେ ଗାଉଛନ୍ତି। ଆମର ମଧ୍ୟ ବଡ଼ ସୌଭାଗ୍ୟ, ଆମେ ଏଇ ଯେଉଁ ସଙ୍ଗୀତମୟ ଧାରାବାହିକ ଉପସ୍ଥାପନା ହେଉଛି, ଆମେ ମଧ୍ୟ ତାର ଅଂଶୀଦାର ହେଇଛୁ। ସଙ୍ଗୀତ ଚର୍ଚ୍ଚା କରିବାର ଗୋଟେ ମନୋଜ୍ଞ ଅବସର ଆମକୁ ପ୍ରାପ୍ତ ହେଉଛି। ଏଇ ପୁରୁଣା ସଙ୍ଗୀତମାନଙ୍କୁ କିଏ ଖୋଜୁଛି ଆଜିକାଲି? କେଉଁଠି ବା କାନରେ ପଡ଼ୁଛି? ଏ ନୂତନ ସଙ୍ଗୀତର କୋଳାହଳ ଭିତରେ ଏ ପାରମ୍ପରିକ ସଙ୍ଗୀତ ସେ ସ୍ଥାନ ଖୋଜୁଛି, କେଉଁଠି ମୁଁ ରହିବି, କିଏ ମୋତେ ଗାଇବ, କେଉଁଠି ମୋ କାନରେ ଟିକେ ପଡ଼ିବ ଲୋକଙ୍କ ପାଖରେ, ମୁଁ କେମିତି ଟିକେ ହଜି ହଜି ଯିବା ପୂର୍ବରୁ ପୁଣି ଲୋକମାନେ ମୋତେ ଟିକେ ମନେ ପକାନ୍ତେ, ସେଇ ଚୋଖିକି ମନେ ପକାନ୍ତେ, ସେଇ ବଙ୍ଗଳାଶ୍ରୀକି ମନେ ପକାନ୍ତେ, ସେଇ ମୁନିବର ବାଣୀକି ମନେ ପକାନ୍ତେ, ସେଇ ସିନ୍ଧୁଡ଼ାକୁ ମନେ ପକାନ୍ତେ, ସେଇ କାମୋଦିକୁ ଟିକେ ମନେ ପକାନ୍ତେ। ଏବଂ ୟାକୁ ନେଇକରି ଶହ ଶହ କାବ୍ୟ ରଚନା ହେଇଛି। ଆପଣ ଓଡ଼ିଆ ସାହିତ୍ୟକୁ ଯଦି ଦେଖିବେ, ଏଇ ବାଣୀ ଗୁଡ଼ିକ ପ୍ରୟୋଗ କରି ଏତେ ଅଜସ୍ର କାବ୍ୟ ରଚନା ହେଇଛି, ତା ତୁଳନାରେ ଆଧୁନିକ ସାହିତ୍ୟ କିଛି ନୁହେଁ। ଭଞ୍ଜଙ୍କର କାବ୍ୟ, ଦୀନକୃଷ୍ଣଙ୍କର କାବ୍ୟ, ଅଭିମନ୍ୟୁଙ୍କର କାବ୍ୟ, ଧନଞ୍ଜୟ ଭଞ୍ଜଙ୍କର କାବ୍ୟ, ଯଦୁମଣିଙ୍କର କାବ୍ୟ, କବିସୂର୍ଯ୍ୟଙ୍କର କାବ୍ୟ ରଚନା, ବନମାଳୀଙ୍କର ଗୀତ ରଚନା, ଗୋପାଳକୃଷ୍ଣଙ୍କ ଗୀତ ରଚନା, ଏସବୁ ଭିତରେ ଅଜସ୍ର ବୃତ୍ତ ବାଣୀ ସବୁ ପ୍ରୟୋଗ କରି ସବୁ ରଚନା କରିଛନ୍ତି। ତେଣୁ ଏତେ ସମୃଦ୍ଧ ପରମ୍ପରା ଥିବା ସତ୍ତ୍ୱେ ଆମେ କ'ଣ ତାକୁ ଏମିତି ହଜିଯିବାକୁ ଦେବା? ନା, ଏଇଟା ଆମର ଅସ୍ମିତାର ବିଲୋପ, ଏଇଟା ଆମର ସ୍ୱାଭିମାନର ବିଲୋପ। ତେଣୁ ଯେତେ ଅବସର ସୃଷ୍ଟି ହେଇପାରେ, ଯେତେ ସୁଯୋଗ ସୃଷ୍ଟି ହେଇପାରେ, ସେଇ ସୁଯୋଗକୁ କେବେ ହାତଛଡ଼ା ନ କରି କେମିତି ଆମେ ତାକୁ ପୁନରୁଦ୍ଧାର କରିବା। ସେ ଅଛି, କୁଆଡ଼େ ଯାଇନାହିଁ। ପ୍ରାଚୀନ ଗାୟକମାନଙ୍କ କଣ୍ଠରେ ଅଛି, ଲୀଳା ଗାୟକମାନଙ୍କ କଣ୍ଠରେ ଅଛି, କିଛି ପାରମ୍ପରିକ ଲୋକନୃତ୍ୟମାନଙ୍କ ଭିତରେ ଅଛି, ପାଲାରେ ଅଛି, ଦାସକାଠିଆରେ ଅଛି, ଲୀଳାମାନଙ୍କରେ ଅଛି, ଭାରତ ଲୀଳାରେ ଅଛି, ପ୍ରହ୍ଲାଦ ନାଟକରେ ଅଛି। ଏ ସବୁମାନଙ୍କ ଭିତରେ ଏ ପାରମ୍ପରିକ ସଙ୍ଗୀତ ଶୈଳୀ ଏବେ ମଧ୍ୟ ବଞ୍ଚିଛି ଏବଂ ପ୍ରକାଶିତ ହେବା ପାଇଁ, ଲୋକଲୋଚନକୁ ଆସିବା ପାଇଁ ବାଟ ଖୋଜୁଛି। କେବଳ ଆମମାନଙ୍କର ପୃଷ୍ଠପୋଷକତା, ଆମମାନଙ୍କର ସହୃଦୟତା ତା ପାଇଁ ଦରକାର। ମୁଁ ତ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଜଣେ ଓଡ଼ିଆ ଭାବରେ ଯେ ବିଚିତ୍ର ରାମାୟଣରେ ଏ ଯେଉଁ ସ୍ୱର ସମ୍ଭାର ଅଛି ଏବଂ ସମୃଦ୍ଧ ସ୍ୱରର ପରମ୍ପରା ଅଛି, ଯାହା ନିରୁତା ଖାଣ୍ଟି ଓଡ଼ିଶୀ ସଙ୍ଗୀତ, ସେଇ ସଙ୍ଗୀତକୁ ପୁନରୁଦ୍ଧାର କରିବାର ପ୍ରୟାସ ସେ କରିଛନ୍ତି। ବିଚିତ୍ର ରାମାୟଣ ନ କରିଥିଲେ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଚାଲି ନଥାନ୍ତା ଏକଥା ନୁହେଁ, କିନ୍ତୁ ଓଡ଼ିଆ ସଂସ୍କୃତି ପ୍ରତି, ଓଡ଼ିଆ ସଙ୍ଗୀତ ପ୍ରତି, ଓଡ଼ିଶାର ପରମ୍ପରା ପ୍ରତି ଅଙ୍ଗୀକାରବଦ୍ଧତା ଏହି ବିଚିତ୍ର ରାମାୟଣର ଉପସ୍ଥାପନା ମାଧ୍ୟମରେ ପ୍ରକାଶିତ ହେଉଛି। କାରଣ ଗୋଟେ ହଜିଯାଉଥିବା ପରମ୍ପରା, ଗୋଟେ ବିସ୍ମୃତ ହୋଇଯାଉଥିବା ଗୋଟେ ସମୃଦ୍ଧ ସାଙ୍ଗୀତିକ ଧରୋହର ଯାହାକୁ କହନ୍ତି, ତାକୁ ପୁନରୁଦ୍ଧାର କରିବାର ପ୍ରୟାସ ଇଏ ଛୋଟ ପ୍ରୟାସ ହେଇପାରେ, କିନ୍ତୁ ଏ ପ୍ରୟାସର ମଧ୍ୟ ମୂଲ୍ୟ ଅଛି, ଏ ପ୍ରୟାସର ମଧ୍ୟ ପ୍ରଭାବ ଅଛି। ତେଣୁ ସେଇ ଦୃଷ୍ଟିରୁ ବଡ଼ ଆନନ୍ଦମୟ ପରିବେଶ ଭିତରେ ଆମେ ଅଛେ। ମୁଁ ଭାବୁଛି ୟାକୁ ଉପସ୍ଥାପନା କରି, ୟାକୁ ଗାୟନ କରି ଆମେ ଯେଭଳି ଆନନ୍ଦ ଅନୁଭବ କରୁଛୁ, ଆପଣମାନେ ୟାକୁ ଶ୍ରବଣ କରି ଏବଂ ୟା ଭିତରେ ବର୍ଣ୍ଣିତ ହୋଇଥିବା ରାମ କଥାର ଅମୃତ ନିସ୍ୟନ୍ଦିନୀକୁ ଆପଣ ଶ୍ରବଣ କରି ଆପଣ ମଧ୍ୟ ଆନନ୍ଦ ଅନୁଭବ କରୁଥିବେ ବୋଲି ଆମର ଅନ୍ତଃକରଣରେ ଆମର ଗୋଟେ ବିଶ୍ୱାସ ମଧ୍ୟ ଆସୁଛି। ଆମେ ବର୍ତ୍ତମାନ 36 ଛାନ୍ଦ ଶେଷରେ ପହଞ୍ଚିଛେ। ଆପଣମାନେ ଦେଖିଲେ ଯେ ରାଜାମାନେ ଯେଉଁ ପ୍ରକାର ଗର୍ବ, ଔଦ୍ଧତ୍ୟ, ଅହଙ୍କାର ନେଇକି ଆସିଥିଲେ ଶିବଧନୁ ଭାଙ୍ଗିବା ପାଇଁ, ସମସ୍ତେ ଶିବଧନୁକୁ ସ୍ପର୍ଶ କରିବା ପାଇଁ ମଧ୍ୟ ସମର୍ଥ ହେଉନାହାନ୍ତି। ତେଣୁ ଏଇଠି ମୁଁ ଏ ଛାନ୍ଦକୁ ଶେଷ କରିବି। ଛୋଟିଆ ଛାନ୍ଦଟି ଆଗରେ ଅଛି, ଷଡ଼ତ୍ରିଂଶ ଛାନ୍ଦ, ତାର ଗାୟନ କରିବା ପାଇଁ ମୁଁ ନିବେଦନ କରିବି ଯେ ମିଥିଳାରେ ପ୍ରବେଶ କରୁଛନ୍ତି ରାମଚନ୍ଦ୍ର, ତାକୁ ଗାନ କରି ଆପଣଙ୍କୁ ଶୁଣାଇବା ପାଇଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବି।
ମୁନି ମିଥିଳା ପ୍ରବେଶ, ଦେଖିଣ କାମିନୀ ମାନେ କାମରେ ଅବଶ ଯେ। ଏ ପରା ରାମ ଲକ୍ଷ୍ମଣ, ଏହା ପରା ମୁନି, ଏ ପରା ତାଡ଼କୀ ସୁବାହୁ ମାଇଲେ ବେନି ଗୋ। ଏହା ପାଦ ଲାଗି ହେଲା ପାଷାଣ ଯୁବତୀ, ଚାହିଁବା ମାତ୍ରକେ ହରୁ ଅଛି ଆମ୍ଭ ମତି ଗୋ। ଦେଖିଣ ଜନକ ରାଜା କଲେ ବହୁ ପୂଜା, ରୂପ ଦେଖି ଚକିତ ହୋଇଲେ ସର୍ବ ରାଜା ଯେ। ବସିଲେ ସଭା ମଧ୍ୟରେ ହେଲା ନେତ୍ର ବୃଷ୍ଟି, ବୋଲଇ ବିଶି ପଡ଼ିଲା ଭୂମି ସୂତା ଦୃଷ୍ଟି ଯେ।
ଦର୍ଶକ ବନ୍ଧୁ, ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ବର୍ତ୍ତମାନ ମିଥିଳାରେ ସ୍ୱୟଂବର ସଭାରେ ବର୍ତ୍ତମାନ ପହଞ୍ଚିଛନ୍ତି। ଏଇ 37 ଛାନ୍ଦ, ସପ୍ତତ୍ରିଂଶ ଛାନ୍ଦ ବିଚିତ୍ର ରାମାୟଣର, ଯାହା ମଙ୍ଗଳ ଗୁଜ୍ଜରୀ ବୃତ୍ତରେ ଆବଦ୍ଧ ଥିଲା, ରଚିତ ହୋଇଥିଲା, ତାକୁ ଗାନ କରି ଆମେ ଆପଣଙ୍କୁ ଶୁଣେଇଲୁ। କେବଳ ପହଞ୍ଚିଛନ୍ତି ରାମ ଲକ୍ଷ୍ମଣ ମିଥିଳା ସ୍ୱୟଂବର ସଭାରେ, ଏହି ସୂଚନା ସହିତ ଏହି ଅଧ୍ୟାୟକୁ ଏଇଠି ରଖିବାକୁ, ବିଚିତ୍ର ରାମାୟଣର ଏହି ସଙ୍ଗୀତମୟ ଧାରାବାହିକକୁ ଏଇଠି ସମାପ୍ତ କରିବାକୁ ଆପଣମାନଙ୍କ ପାଖରୁ ଅନୁମତି ଚାହୁଁଛି। ପରବର୍ତ୍ତୀ ପ୍ରସଙ୍ଗ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେତେବେଳେ ଯାଏ ବିରାମ ଦିଅନ୍ତୁ। ଜୟ ସୀତାରାମ, ଜୟ ସୀତାରାମ।